ଆମର ଭୁବନେଶ୍ୱର ଏରିଆରେ ଯେତେ ଭାଗ ଚାଷୀ ଆଉ କେହି ନାହାନ୍ତି, ମୋତେ ମିଶେଇକି ମଧ୍ୟ ଯେଉଁମାନେ ଆମେ ଜମି ସବୁ ଭାଗ ଚାଷ କରୁଥିଲେ, ଏଠି ଜମି ରେଟ୍ ବଢ଼ିଚାଲିଲାଣି। ପଟିଆ ଅଞ୍ଚଳରେ ଏକର ଏଇନା 10 କୋଟି 15 କୋଟି, ଆଉ ଭାଗ ଚାଷ କଲେ ମାନେ ତାଙ୍କୁ 2.5% ଦେଇଦେବାକୁ ପଡ଼ିବ। କିଏ ଦେବ? ସେଇଟା ମୁଁ ଆଜି ପ୍ରସ୍ତାବ ଦେଇଛି। ଭାଗ ଚାଷୀର କିଛି ରେକର୍ଡ ନାହିଁ, ଜମି ସେ ଚାଷ କରନ୍ତି, ଧାନ ଦେଇ ଦେଇ ଯାଆନ୍ତି, ରେକର୍ଡ କିଛି ନାହିଁ। କିନ୍ତୁ ଏଇ ଯେଉଁ ଭାଗ ଚାଷୀଠୁ ଆମେ ସବୁ ଚଢ଼େଇ ଆଣିଛୁ, ଯେତେ ଧନୀ ଲୋକ, ସେମାନେ କେମିତି 30 ବର୍ଷ 40 ବର୍ଷ ଚାଷ କରୁଥିଲେ କିଛି କ୍ଷତିପୂରଣ ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଆଇନ ଆଣ, ସ୍ୱତନ୍ତ୍ର ଆଇନ ଆଣ। ସେ ଗରିବ ଚାଷୀ 40 ବର୍ଷ 50 ବର୍ଷ ଚାଷ କରିଛନ୍ତି, ସେ ଏମିତି କେମିତି ତାଙ୍କର ମୂଲ୍ୟ ପାଇବେ, ସେଥିପାଇଁ ଆଣ।